ନୂଆ ବର୍ଷରେ ସମୁଦ୍ର ପଶ୍ଚିମବଙ୍ଗ ଦୀଘା ସମେତ ଓଡ଼ିଶାର ଉଦୟପୁର ତାଳସାରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ପଶ୍ଚିମବଙ୍ଗ ଦୀଘା ପୋଲିସ ନୂଆବର୍ଷ ରାତିରୁ ପୁରୁଣା ଦୀଘା ନିକଟରୁ ଓଡ଼ିଶା ସୀମାନ୍ତ ଉଦୟପୁର ପର୍ଯ୍ୟନ୍ତ ସମୁଦ୍ରରେ ବୋଟ୍ ଯୋଗେ ପେଟ୍ରୋଲିଂ କରୁଛନ୍ତି। ତେବେ ଏଭଳି ପେଟ୍ରୋଲିଂ କରୁଥିବା ବେଳେ ଆଜି ବୋଟ୍ରୁ ସମୁଦ୍ର ଭିତରକୁ ହଠାତ୍ ଜଣେ ପୋଲିସ କର୍ମଚାରୀ ଖସି ପଡ଼ିଥିବାର ଜଣାପଡ଼ିଛି। ଫଳରେ ବୋଟ୍ଟି ଚାଳକ ବିହୀନ ହେବାରୁ ଦୀର୍ଘ ସମୟ ଧରି ସମୁଦ୍ରରେ ବୋଟ୍ଟି ଘୁରି ବୁଲୁଥିଲା। ଏହାକୁ ଆୟତ୍ତ କରିବାକୁ ନାକେଦମ ହୋଇଥିଲା ପୋଲିସ। ପ୍ରାୟ ଏକ ଘଣ୍ଟା ହେବ ବୋଟ୍ଟି ଏକା ଏକା ସମୁଦ୍ରରେ ବୁଲୁଥିବା ବେଳେ ବୋଟ୍ଟିକୁ ଆୟତ୍ତ କରିବା ପାଇଁ ପୋଲିସ ଅନ୍ୟ ଏକ ବୋଟ୍ ସହାୟତାରେ କୌଣସି ପ୍ରକାର ଚାଳକ ବିହୀନ ବୋଟ୍ଟିକୁ ନିଜ ଆୟତ୍ତକୁ ଆଣିବା ପାଇଁ ସକ୍ଷମ ହୋଇଥିଲେ। ଅନ୍ୟପକ୍ଷରେ ବୋଟ୍ରେ ଖସିପଡ଼ି ଗୁରୁତର ଆହତ ପୋଲିସ କର୍ମଚାରୀ ଜଣଙ୍କୁ ଉଦ୍ଧାର କରାଯାଇ ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। Bureau report, Utkal TV Odia.